ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା ବା ବୋଇତ ବନ୍ଦାଣ ଉତ୍ସବ। ଏହି ଉତ୍ସବ ପାଳନରୁ ବାଦ୍ ପଡ଼ିନି କେନ୍ଦୁଝର ଜିଲ୍ଲାର ରାଜନଗର। ରାଜନଗର ପୁଣ୍ୟତୋୟା ବୈତରଣୀ ନଦୀ କୂଳରେ ଥିବା ସବ୍ୟାକାବେରୀ ପୀଠ ଏହି ଗୌରବମୟ ଉତ୍ସବର ସ୍ମୃତିଚାରଣ କରୁଛନ୍ତି ରାଜନଗର ଗ୍ରାମବାସୀ। ଶ୍ରଦ୍ଧାଳୁମାନେ ବଡ଼ି ଭୋରୁ ଡଙ୍ଗା ଭସାଇଛନ୍ତି। ଏଥିସହ ବୈତରଣୀ ନଦୀ କୂଳରେ ଥିବା ଶୈବପୀଠ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଥିଲା। ପାଟଣା ବ୍ଲକ ରାଜନଗର ବୈତରଣୀ ନଦୀ କୂଳରେ ବର୍ଣ୍ଣାଢ୍ୟ ପରିବେଶରେ ବୋଇତ ବନ୍ଦାଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାରେ 40 ଫୁଟ ଲମ୍ବ ଏବଂ 20 ଫୁଟ ଓସାରର ବୋଇତ ଭସାଯାଇଛି।
ଆମେ ଫୁଲକଣରୁ ଆସିଛୁ ଗାଧୋଇବା ପାଇଁ। ଏଠି ବହୁତ ଖୁସି ମନରେ ଆସିଛୁ। କାର୍ତ୍ତିକ ମାସରେ ଗାଧୋଇଲେ ବହୁତ ପୁଣ୍ୟ ଅର୍ଜନ ହୁଏ। 5 ଦିନ କାଳ ଆମେ କାର୍ତ୍ତିକ ପାଳନ କରି ଆସିଛୁ। ଏଟା ଗଙ୍ଗାଠୁ ଦ୍ୱିତୀୟ ଗଙ୍ଗା ବୋଲି ମାନିଛୁ। ସେ ଯୋଗୁରୁ ଆମେ ଏଠି ସବୁ ବୁଡ଼ ଦେଇକିରି ଜଗନ୍ନାଥଙ୍କୁ ଦର୍ଶନ କରି ଏଠୁ ଆମେ ଯିବୁ।
ସମସ୍ତଙ୍କ ପାଇଁ ପ୍ରସାଦର ମଧ୍ୟ ବ୍ୟବସ୍ଥା କରାଯାଇଥାଏ ଏବଂ ଏଇଟା ଗ୍ରାମବାସୀଙ୍କ ଦ୍ୱାରା ହେଇଥାଏ। ଏହି ପରମ୍ପରା ପ୍ରାଚୀନ ଦିନରୁ ଅଦ୍ୟାବଧି ବର୍ତ୍ତମାନ ସୁଦ୍ଧା ସବୁ ଗ୍ରାମବାସୀ ଭକ୍ତମାନେ ବଜାୟ ରଖିଛନ୍ତି ଏବଂ ଆଗାମୀ ଦିନକୁ।